ଆମେ ନିଷ୍ପତ୍ତି ନେଉ ଯେ ଯେଉଁଭଳି ଭାଇଙ୍କ ଯେଉଁ ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତିରେ ଆମେ ଏକମତ। ସେ ଯେଉଁ ରାଜ୍ୟସଭା ଭୋଟ ଦେଇଛନ୍ତି, ସେ ଠିକ୍ କରିଛନ୍ତି। ଆଉ ଆମ ଗାଁ ଗହଳି ଯେଉଁଭଳି ଯେଉଁ ପିସି ସଭାପତି ତାଙ୍କୁ ଯେଉଁ ଘାସ ଖାଇବାର, ଯେ ପଇସା ନେବାର, ଏଭଳି ଯେଉଁ କଥା କହିଛନ୍ତି, ଏଇଟା ବହୁତ ନିନ୍ଦନୀୟ। ସେ ଜଣେ ସଚୋଟ ନେତା। ଆଉ ଯେଉଁଭଳି ଏଭଳି ନେତା ଗଠନ ହେବାଟା କଷ୍ଟ ଗଞ୍ଜାମ ଜିଲ୍ଲାରେ ବା ଓଡ଼ିଶାରେ ହଉ। ସେ ଦୁଃଖୀ ରଙ୍କିର ଗୋଟେ ପ୍ରତୀକ ବୋଲି ଭାବିବାକୁ ପଡ଼ିବ। ସେଇ ଗୋଟେ ମଲା ଲୋକ ହଉ, ତାକୁ ଲକ୍ଷେ ଦେଉଛନ୍ତି। କିଏ ମରି, କିଏ ବାହାଘର ହେଲା, ତାକୁ ଲକ୍ଷେ। କିଏ କାହାର ରୋଗ ବାଧି ହେଲା, ତାକୁ 2 ଲକ୍ଷ। କୌଣସି ଝିଅ ଯାଇପାରୁନି, ତାକୁ ଦେବେ ଲକ୍ଷେ। ଏମିତି ଦେଇକରି ଯଦି ଭକ୍ତ ଦାସ ଚାହୁଁଛନ୍ତି, ରମେଶ ଜେନା ବିକ୍ରି ହେଇଯାଇଛି, ଭକ୍ତ ଦାସ ମୁଁ କହୁଛି ଯେ ଆସନ୍ତୁ, ରମେଶ ଜେନା ପାଖରେ ଗୋଟେ ଦିନ ବସିବେ, ସେ କେତେ ଲକ୍ଷ ଟଙ୍କା ବାଣ୍ଟୁଛନ୍ତି ଆଉ ଏଠୁ କାଲକୁଲେସନ୍ କରିବେ। ତାଙ୍କ ପାଖରେ କାଲକୁଲେସନ୍ କରିବା ପାଇଁ ତାଙ୍କର କାଲକୁଲେସନ୍ ଆଉ ମାନେ ଖାତା ତାଙ୍କର ଜାଗା ଦେବନି। ଆଉ ରମେଶ ଜେନା ବିକି ହେବେ କ'ଣ କହୁଛନ୍ତି? ଏଇ କ'ଣ ଏଇ ବିଜେଡ଼ିରୁ 100 କୋଟି ନେଇକରି ସେ ଯେଉଁ ବାଙ୍ଗାଲୋର ଧରି ଯାଇଥିଲେ 11 କି 12 ଜଣ ଏମ୍ଏଲ୍ଏକୁ, ଏଇ ବିକି ଦେଇଛନ୍ତି ତାଙ୍କୁ 100 କୋଟି ଟଙ୍କା ଖାଇକିରି। ରମେଶ ଜେନା ବିକି ହେବା ଲୋକ ନାହିଁ, ସଚୋଟ ଲୋକ ଆଉ ଦୁଃଖୀ ରଙ୍କିର ଲୋକ। ଆଉ ଯେଉଁଭଳି ଯେଉଁ 24 ବର୍ଷ, 15 ବର୍ଷ ଯେଉଁ ପ୍ରକାର ଅନ୍ୟାୟ କଲେ ଯେଉଁ ଆମ ଏମ୍ଏଲ୍ଏଙ୍କ ଉପରେ, ତାଙ୍କୁ 3 ବର୍ଷ 6 ମାସ ଜେଲରେ ପୁରେଇଲେ, ତାଙ୍କ ବାପାକୁ ଗୋଟେ ବର୍ଷ ଜେଲରେ ପୁରେଇଲେ, ସେଇଟା କଷ୍ଟ ଲାଗିନଥିଲା ଆମକୁ ଯେ ରମେଶ ଜେନାକୁ ପୁରେଇଥିଲେ? ସେ ରମେଶ ଜେନା ଭାବୁନଥିଲେ ଯେ ଆମକୁ ଏତେ ସେଇଟା କଷ୍ଟ ହେବ ବୋଲି? ଯେ ବାପା ଆମର ଯେଉଁ ଭଳି ଯେଉଁ ବାପାଙ୍କୁ ଆମର ଯେଉଁ ପୁରେଇଲେ ଜେଲରେ, ଆମ ପ୍ରତ୍ୟେକ କର୍ମୀକି ଆମକୁ ଗୋଟେ ଶକ୍ତ ଧକ୍କା ଲାଗିଲା ଯେ ଗୋଟେ ବୃଦ୍ଧ ଲୋକକୁ ସେ ଆମ ବାପା ଯିଏ ରମେଶ ଭାଇ ଗୋଟେ ଭାବୁଛନ୍ତି ଯେ ସାନଖେମୁଣ୍ଡି ବା ଓଡ଼ିଶା ଯାହା ଯିଏ ଭାବୁ, ଓଡ଼ିଶା ହଉ କି ଗଞ୍ଜାମ ହଉ କି ବା ସାନଖେମୁଣ୍ଡି ହଉ, ସମସ୍ତଙ୍କୁ ସେ ଗୋଟେ ଭାଇ, ବାପା, ମା ଭଳିଆ ସେ ଭାବୁଛନ୍ତି। ମୁଁ ତାର ଗୋଟେ ସାନ ଭାଇ ଭଳିଆ। ଆମେ ହେଲେ ଗୋଟେ ସେ କେବେ ଆମକୁ ଆମେ ଏମ୍ଏଲ୍ ବୋଲି କେବେ ଭାବିନାହାନ୍ତି କି ଆମେ ତାଙ୍କୁ ଏମ୍ଏଲ୍ ଭଳିଆ ଭାବିନୁ। ସେ ଆମ ଗୋଟେ ବଡ଼ ଭାଇ ଭଳିଆ ଆମକୁ ସମ୍ମାନ ଦିଅନ୍ତି। ଆମେ ତାଙ୍କ ଯେଉଁ ବାପାକୁ ନେଇକି ଯେଉଁ ଜେଲରେ ପୁରିଲେ, ସେଇଟା ଆମକୁ ବହୁତ ଶକ୍ତ ଲାଗିଲା, କଷ୍ଟ ଲାଗିଲା ସେଇଟା ପାଇଁ। ତ ଆମେ ତାକୁ ନ ସମ୍ଭାଳି ପାରି ଆମେ ଏମ୍ଏଲ୍ଏକୁ କହିଲୁ ଯେ ବିଜେଡ଼ିକୁ ଆମେ କେବେ ଯିବାନି, ଭୋଟ ଦିଅନ୍ତୁ। ଆମେ ରାଜ୍ୟସଭା ଭୋଟ ଦେଇଛନ୍ତି ଦିଲ୍ଲୀପ ରାୟକୁ, ଯାହା କରିଛନ୍ତି ଭାଇ ଠିକ୍ କରିଛନ୍ତି।